ରାଜ୍ୟ ସରକାର ଆସନ୍ତାକାଲିଠାରୁ ଲକଡାଉନ ଘୋଷଣା କରିଛନ୍ତି 2 ସପ୍ତାହ ପର୍ଯ୍ୟନ୍ତ। ଏହି ଲକଡାଉନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ କମିଶନରେଟ୍ ପୁଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସର୍ବପ୍ରଥମେ ମୁଁ କମିଶନରେଟ୍ ପୁଲିସ ତରଫରୁ ଏ ଦ୍ୱୈତ ନଗରୀର ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ଏହି ଲକଡାଉନକୁ ମାନିକି ଏଇ 14 ଦିନ ଚଳିବେ। କାରଣ ଏ ଲକଡାଉନର ଏକମାତ୍ର ଉଦ୍ଦେଶ୍ୟ ଏ କୋଭିଡ ମାରାତ୍ମକ ବ୍ୟାଧିର ସଂକ୍ରମଣକୁ ରୋକିବା। ଏଇ ଯେଉଁ ପୁଲିସ ବନ୍ଦୋବସ୍ତ ରହିଛି, ଏହାର ମୁଖ୍ୟ ଲକ୍ଷ୍ୟ ହେବ ଏନଫୋର୍ସମେଣ୍ଟ ସାଙ୍ଗେ ସାଙ୍ଗେ ଯେଉଁ ଲୋକମାନଙ୍କୁ ଆମେ ଲକଡାଉନ ସମୟରେ ଯାତାୟାତ କରିବାର କଟକଣା ନାହିଁ, ତାଙ୍କୁ କିପରି ଠିକ୍ ଭାବରେ ଫ୍ୟାସିଲିଟେଟ୍ କରିପାରିବା। ଆମର ଏଇ ଯେଉଁ ବନ୍ଦୋବସ୍ତ ରହିଛି, ଭୁବନେଶ୍ୱର ସହରରେ ସର୍ବମୋଟ 53ଟି ଚେକପୋଷ୍ଟ ରହିଛି, 20 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ, 160 ଜଣ ଟ୍ରାଫିକ କନଷ୍ଟେବଲ ଓ ହାବିଲଦାର, 200ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ରହିବେ। ଏହି ସମୟରେ PCR mobile, 20ଟି ସ୍ପେଶାଲ ମୋବାଇଲ, ଥାନା ଗାଡ଼ି ଓ ସୁପରଭାଇଜରଙ୍କ ଗାଡ଼ି ପୁରା ସହର ତମାମ ପଇଁତରା ମାରିବ ଏବଂ ଦେଖିବ କିପରି ଏଇ ଯେଉଁ ଲକଡାଉନର ଗାଇଡଲାଇନ ଠିକ୍ ଭାବରେ ଲୋକ ପରିପାଳନ କରୁଛନ୍ତି। ଠିକ୍ ସେହିଭଳି କଟକ ସହରରେ ଆମର 33ଟି ଚେକ୍ ପଏଣ୍ଟ ରହିଛି, ଯେଉଁଠି 18 ପ୍ଲାଟୁନ ଫୋର୍ସ ଏବଂ 90 ଅଫିସର ମୁତୟନ ରହିବେ। 10ଟି ସ୍ପେଶାଲ ମୋବାଇଲ, 21ଟି PCR mobile, 40 bike mobile ଏବଂ ଥାନା ଓ ସୁପରଭାଇଜିଂ ଅଫିସରଙ୍କର ଗାଡ଼ି ପଇଁତରା ମାରିବ ସହର ତମାମ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଏହି ସମୟରେ ଜନସାଧାରଣଙ୍କର ସହଯୋଗ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଏ ଦ୍ୱୈତନଗରର ଜନସାଧାରଣଙ୍କୁ ତାଙ୍କର ସହଯୋଗ କାମନା କରିବାକୁ ନିବେଦନ କରିବି। ଆଉ ଏଇଥର ଯେଉଁ ଗାଇଡଲାଇନ ହେଇଛି, ଏ ଗାଇଡଲାଇନରେ ଅନେକ ଏକ୍ସେମ୍ପଟେଡ କ୍ୟାଟେଗୋରୀ ରହିଛନ୍ତି। ଏ ଗାଇଡଲାଇନ ବିଷୟରେ ଗଣମାଧ୍ୟମରେ ବିଭିନ୍ନ ସୂତ୍ରରେ ଆମେ ସୂଚେଇ ଦେଇଛୁ ଜନସାଧାରଣଙ୍କୁ ଯେ ଏଇ ଲକଡାଉନ ସମୟରେ କେମିତି ମୁଭମେଣ୍ଟ ହେବ। ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଦୋକାନ ଖୋଲା ରହିବ ଏବଂ ଆମେ ଲୋକଙ୍କୁ ନିବେଦନ କରିବୁ, ଏଇ ଯେଉଁ ସମୟରେ କୋଭିଡର ଯେଉଁ ବିଧି ରହିଛି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ତାକୁ ପାଳନ କରି ଲୋକମାନେ ଯାହା ଆବଶ୍ୟକୀୟ ସାମଗ୍ରୀ କିଣିପାରିବେ। ବାକି ଯେଉଁ ସେବା ଗୁଡ଼ିକୁ ଏହି ସମୟରେ ଆଲାଉ କରାଯାଇଛି, ସେ ସେବା କରୁଥିବା ଲୋକଙ୍କୁ ଆମେ ନିଶ୍ଚିତ ଭାବରେ ଆଲାଉ କରିବୁ। ମୁଁ ସୂଚେଇ ଦେବାକୁ ଚାହେଁ, ଏଥର ଏ ଲକଡାଉନ ପରିପାଳନ ପାଇଁ କୌଣସି ପାସର ବ୍ୟବସ୍ଥା ନାହିଁ। ତେଣୁ ଜନସାଧାରଣଙ୍କୁ ପ୍ରତ୍ୟେକ ଚେକପୋଷ୍ଟରେ ତାଙ୍କର ଗମନାଗମନର ଉଦ୍ଦେଶ୍ୟ ପୁଲିସ ଭାଇମାନେ ପଚାରିବେ। ଆଉ ଆମର ନିବେଦନ ରହିବ, ସେମାନେ ପୁଲିସ ଭାଇମାନଙ୍କୁ ତାଙ୍କର ଆଇଡେଣ୍ଟିଟି ଓ ତା ବ୍ୟତୀତ ଗମନାଗମନର ଉଦ୍ଦେଶ୍ୟ ସୂଚେଇ ଦେବେ, ଯଦ୍ୱାରା କି କୌଣସି ପ୍ରକାର ଅସୁବିଧା ନା ତାଙ୍କର ହବ ନା ପୁଲିସ ଭାଇଙ୍କ ତରଫରୁ କୌଣସି ପ୍ରକାର ଅସୁବିଧା କ୍ରିଏଟ୍ କରାଯିବ। ତେଣୁ ମୋର ଦୃଢ଼ ବିଶ୍ୱାସ, ଯେଉଁଭଳି ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ଲକଡାଉନରେ ଏ ଦ୍ୱୈତନଗରର ଜନସାଧାରଣ କମିଶନରେଟ୍ ପୁଲିସକୁ ଆନ୍ତରିକତା ସହିତ ସହାୟତା କରିଥିଲେ, ଠିକ୍ ସେଇଭଳି ଏଇ ଯେଉଁ 2 ସପ୍ତାହ ଧରି ଲକଡାଉନ ଚାଲିବ, ସେଥିରେ ମଧ୍ୟ ସହାୟତା କରିବେ। ଆମେ ସୂଚେଇ ଦଉଛୁ, ଯେଉଁ ସର୍ଭିସ, ଇମର୍ଜେନ୍ସି ସର୍ଭିସ ବା ଏକ୍ସେମ୍ପଟେଡ କ୍ୟାଟେଗୋରୀ ରହିଛି, ସେଠି ସେଇ ଲୋକମାନଙ୍କୁ ଫ୍ୟାସିଲିଟେଟ୍ କରିବାକୁ ପୁଲିସ ନିଶ୍ଚୟ ସହାୟତା କରିବ। ସର୍ବଶେଷରେ ମୁଁ ଏଇ ଦ୍ୱୈତନଗରର ଜନସାଧାରଣଙ୍କର ଅକୁଣ୍ଠ ସହାୟତା କାମନା କରୁଛି। ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।